ବୈ କାର୍ତ୍ତିକ ପୂର୍ଣ୍ଣମୀ ପ୍ରତ୍ୟୁଷରେ ଡଙ୍ଗା ଭସାଇବା ବେଳେ ସାଧାରଣତଃ ବୋଲାଯାଇଥାଏ, ଆ କା ମା ଭଇ ପାନଗୁଆ ଖାଇ, ପାନଗୁଆ ତୋର ମାସିକ ଧରମ ମୋର। ଏହାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୈବାଣିଜ୍ୟ ସହିତ ଯୋଡ଼ି ଅନେକ ଅର୍ଥ କରିଥାନ୍ତି। ଆକାର ଅର୍ଥ ଆଷାଢ଼ ଏବଂ କାର୍ତ୍ତିକ ଏବଂ ମା ଭୈର ଅର୍ଥ ଭୟ କର ନାହିଁ। ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆପାରି ରାଇଜରେ ବେପାର କରୁଥିଲେ। ଯିବା ପାଇଁ କାର୍ତ୍ତିକ ଏବଂ ଫେରିବା ପାଇଁ ଆଷାଢ଼ ଥିଲା ନିରାପଦ ମାସ, କାରଣ ଏହି ସମୟରେ ସାମୁଦ୍ରିକ ଝଡ଼ର ଭୟ ନଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ବେଳେ ଆ କା ମା ଭଇ ବୋଲାଯାଏ। କିନ୍ତୁ ଆ କା ମା ଭଇ ପ୍ରକୃତରେ ଆ କା ମା ବୈ। ଏହା ପାରମ୍ପରିକ ଭାବରେ ସ୍ୱୀକୃତ ଚାରି ଧର୍ମ ମାସର ସୂଚନା। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ ଏବଂ ବୈ ହେଉଛି ବୈଶାଖ। ଏହି 4 ମାସ ହିନ୍ଦୁଙ୍କର ପୁଣ୍ୟ ମାସ। ଏହି 4 ମାସରେ ବ୍ରତ କରି ମାସ ଶେଷର ପୂର୍ଣ୍ଣମୀରେ ଦାନ ଆଦି କଲେ ପରମ ପୁଣ୍ୟ ମିଳେ। ଆମର ଧାର୍ମିକ ପରମ୍ପରାରେ ଆ କା ମା ବୈ ଅର୍ଥାତ୍ କାର୍ତ୍ତିକ, ମାଘ ଏବଂ ବୈଶାଖରେ ହବିଷ୍ୟ ପାଳନର ବ୍ୟବସ୍ଥା ଅଛି। ଏହି 3 ମାସକୁ ନେଇ ମହାତ୍ମାମାନେ ମଧ୍ୟ ରଚିତ ହୋଇଛି। ପଦ୍ମପୁରାଣର ଉତ୍ତରଖଣ୍ଡ ଆଧାରରେ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟ ରଚନା କରିଛନ୍ତି। ସେହିପରି ନୃସିଂହ ଦାସଙ୍କ ପୁତ୍ର କୃଷ୍ଣ ଦାସ, ଭକ୍ତକବି ଦୀନକୃଷ୍ଣ ଦାସ ମାଘ ମାହାତ୍ମ୍ୟର ରଚୟିତା। ସ୍କନ୍ଦ ପୁରାଣ ଆଧାରରେ ମଧ୍ୟ ବୈଶାଖ ମାହାତ୍ମ୍ୟ ରଚିତ ହୋଇଛି। ଭକ୍ତକବି ଶ୍ରୀ ରାମଦାସ ଏହାର ରଚୟିତା। କିନ୍ତୁ ଆ ଅର୍ଥାତ୍ ଆଷାଢ଼ ମାସରେ ହବିଷ୍ୟ ପାଳନର ବିଧାନ ଆମ ପରମ୍ପରାରେ ନଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଦୃଷ୍ଟିରୁ ଏହାକୁ ପବିତ୍ର ମାସ ରୂପେ ଗ୍ରହଣ କରାଯାଇଥାଏ। ଆ କା ମା ବୈର ଏହି ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତାହା ନୁହେଁ, ମତ୍ସ୍ୟ ପୁରାଣରେ ଏହାର ଉଲ୍ଲେଖ ମିଳେ। ବିଷୁବ ସଂକ୍ରାନ୍ତିରେ ଦାନ କଲେ ଏହି ଧର୍ମ ମାସଗୁଡ଼ିକର ପୁଣ୍ୟଫଳ ମିଳେ ବୋଲି ସେଥିରେ କୁହାଯାଇଛି। ଏଣୁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗାଭସା ବେଳର ଏହି ଲୋକଗୀତର ସଂକେତ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଆମକୁ ଆମର ଧାର୍ମିକ ପରମ୍ପରା ସହିତ ହିଁ ଯୋଡ଼ିଥାଏ। Bureau report, News 13 Odisha.